ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ବେଆଇନ ବାଲି ଖାଦାନକୁ ନେଇ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ରରେ ଆକ୍ରମଣରୁ ଉଭୟ ପକ୍ଷରୁ 3 ଗୁରୁତର। ପରିସ୍ଥିତି ସଙ୍କଟାପନ୍ନ ହେବାରୁ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଜାରି ରହିଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ମଧ୍ୟରେ ଉଚ୍ଛେଦ। ଦୋକାନୀଙ୍କ ଥଇଥାନ ଏବଂ କ୍ଷତିପୂରଣ ପାଇଁ ପ୍ୟାକେଜ ଘୋଷଣା। ସ୍ପଷ୍ଟ ନୀତି ନିର୍ଦ୍ଧାରଣ ହୋଇନଥିବାରୁ ବଢୁଛି ଆଶଙ୍କା ଓ ଅସନ୍ତୋଷ। ନାଗରିକତା ସଂଶୋଧନ ଆଇନକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ଉତ୍ତେଜନା। ପଶ୍ଚିମବଙ୍ଗର ହାଉଡ଼ା ଏବଂ ମୁର୍ଶିଦାବାଦରେ ହିଂସାକାଣ୍ଡ ଓ ପୋଡ଼ାଜଳା। ସେପଟେ ଦିଲ୍ଲୀରେ ଜାମିଆ ଛାତ୍ରଙ୍କ ଉପରେ ପୋଲିସର ଲାଠିମାଡ଼। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ ପାରିତ। ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡ। ପ୍ରମାଣ ଯୋଗାଡ଼ ସହିତ 7 ଦିନରେ ସରିବ ତଦନ୍ତ। 14 ଦିନରେ ଶୁଣାଣି ଶେଷ। 21 ଦିନରେ ଫାଶୀ। ରାତି ଅଧରେ ବୁଲା ଗୋରୁଙ୍କ ସ୍କର୍ପିଓରେ କରାଯାଉଛି ଚୋରା ଚାଲାଣ। ସିସିଟିଭିରେ କଏଦ ଚୋରା ଚାଲାଣକାରୀଙ୍କ କାରନାମା। ଦେଖିବା ବାଲେଶ୍ୱରରୁ ରିପୋର୍ଟ। ମାଲକାନଗିରିର ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଓ ପ୍ରଭାବିତ ଅଞ୍ଚଳରେ କଳା ପତାକାର ସ୍ଥାନ ନେଲା ଜାତୀୟ ପତାକା। ଏସ୍ପିଙ୍କ ଉଦ୍ୟମରେ ସଫଳତା ପାଇଲା ପୋଲିସ। ଏବଂ ଆଜିଠୁ କୋଣାର୍କ କୁଶଭଦ୍ରା ନଦୀମୁହାଣରେ ହେଉଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ।